ଟିକେ ଆଉ ଟିକେ ଭଲ ହେଇଥାନ୍ତା, କାହିଁକି ନା ତମେ ତ ଖାଲି ଭାଉଜଙ୍କ ମୁହଁକୁ ଅନଉଛ ଆଉ। ଆରେ ଭାଉଜ, ତମେ କି ଗୀତର କରୁଛ, ମୁଁ କିଛି ବୁଝିପାରୁନାହିଁ। ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟି ଥିବେ। ତ ଆଜିର ଆଉ ଗୋଟେ ଭିଡ଼ିଓରେ ଆପଣମାନେ ସ୍ୱାଗତ କରୁଛି, ମୁଁ ଜେଣ୍ଟଲମ୍ୟାନ୍। ତ ଆପଣମାନେ ତ ଭାଇ ବହୁତ ଭଲ ପାଇବା ଦେଇଛନ୍ତି କି ରାଜୁ ବିଜୁଙ୍କୁ ଏବଂ ବହୁତ ଭଲ ପାଇବା ଦେଇଛନ୍ତି କି ଭୁବନେଶ୍ୱର ମୁଣ୍ଡାକୁ, ଯିଏକି ତୁଷାର ଭାଇ। ତ ଆପଣମାନେ ଜାଣିଛନ୍ତି କି ତାଙ୍କ ଗାର୍ଲଫ୍ରେଣ୍ଡ କ'ଣ କରନ୍ତି?
नहीं।
ତ ଆପଣମାନେ ତ ବହୁତ ବି ଜାଣିନଥିବେ କି ତା ଗାର୍ଲଫ୍ରେଣ୍ଡ କ'ଣ କରନ୍ତି। ତ ମୁଁ କହିବାକୁ ଯାଉଛି କି ଯେ ଆଜି ବହୁତ ବଡ଼ ରୋଷ୍ଟ ହେବାକୁ ଯାଉଛି କି ଆପଣମାନେ ତ ଦେଖିଛନ୍ତି ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ତ ଜାଣିଛନ୍ତି କି ତ ତାଙ୍କର ମାନେ ଗାର୍ଲଫ୍ରେଣ୍ଡ ଅଛି। ତ ଆପଣମାନେ ଦେଖିଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ଭିଡ଼ିଓ?
अरे, कहना क्या चाहते हो?
ତ ଆଜି ଭାଇ ହେବ ଜବରଦସ୍ତ ରୋଷ୍ଟ। ତ ଭାଇ, ଆକ୍ଚୁଆଲି କହିବାକୁ ଗଲେ ନା, ରାଜୁ ବିଜୁକୁ ମୁଁ ବହୁତ ଫୁଲ୍ ସପୋର୍ଟ କରେ, କିନ୍ତୁ ଆପଣମାନେ ବହୁତ ଖରାପ ଭାବୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ନା, ମୁଁ ରାଜୁ ବିଜୁକୁ ଭାଇ ରୋଷ୍ଟ କରୁନି, ତା ସହିତ ଟିକେ କମେଡ଼ି ରୋଷ୍ଟ କରୁଛି, ଯେ କି ଭାଇ ଫନି ଭଳିଆ କରୁଛି। ତ ଆପଣମାନେ ତ ବହୁତ ଖରାପ ଭାବୁଛନ୍ତି କି ଯେ ତାକୁ ମାନେ ଚିଲ୍ କରିକି କହୁଛି। ଚିଲ୍ ମାନେ ଥଣ୍ଡା ଭାଇ, ଆପଣମାନେ ଜାଣିପାରୁଛନ୍ତି ତ? ମୁଁ ଥଣ୍ଡା କରିକି ହିଁ ତାକୁ କହୁଛି। ରାଗି ଯାଉଛନ୍ତି କି ଯେ ତାକୁ ବହୁତ ଖରାପ କହୁଛୁ ତୁ। ତ ସେଥିପାଇଁ ମୋତେ ବହୁତ କମେଣ୍ଟ ବି ଆଉଛି, ଖରାପ କମେଣ୍ଟ। ଆକ୍ଚୁଆଲି ମୁଁ ତାକୁ ବହୁତ ଭଲ କୁହେ। ତ ଭାଇ, ମୁଁ କହିବି ନା, ସେ ମୋ ଭାଇ ଭଳିଆ, କାହିଁକିନା ଭାଇ ତାର ଯେତିକି ଏଜ୍, ମୋର ବି ସେତିକି ଏଜ୍। ତ ଆପଣମାନେ ତ ଖରାପ ଭାବୁଛନ୍ତି, ତ ମୁଁ କ'ଣ କରିବି? ତ ଏବେ ଚାଲ ଭିଡ଼ିଓକୁ ଶୁରୁ କରିବା। ତ ଭାଇ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି, କାହିଁକିନା ଗାର୍ଲଫ୍ରେଣ୍ଡକୁ ଦେଖି ପୁଣି ପାରିବେନି। ତ ଆପଣମାନେ କହିବେ, କାହାକୁ ଦେଖେଇଦେଲା, ମୁଁ ବି ଜାଣିପାରିନି। ତ ଆପଣମାନେ ତ ଏଇଆ ଭାବୁଥିବେ। ତ ଚାଲ ଭାଇ, ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ବହୁତ ପଛକୁ ପଳେଇ, ସରି, ଆଗକୁ ପଳେଇବେ। ତ ସେଥିପାଇଁ ଗାର୍ଲଫ୍ରେଣ୍ଡକୁ କାହାକୁ ଚିହ୍ନି ପାରିବେନି। ତ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ଏବେ ଚାଲ ଭିଡ଼ିଓ ଶୁରୁ କରିବା। ତ ଆପଣମାନେ ତ ଏ ଝିଅଟିକୁ ଦେଖିଲେ, ତ କମେଣ୍ଟରେ କୁହନ୍ତୁ ଏ ଝିଅଟି କାହାର? ତ ଆପଣମାନେ ତ ବହୁତ ଜାଣିନଥିବେ, ମୁଁ କହିଦେଉଛି। ଆପଣମାନେ ଭାଉଜଙ୍କ ହେବ, ତମର ଭାଉଜ ହେବ ଇଏ ମ୍ୟାଡ଼ାମଟି। ତ ଆମର ଭାଉଜ ହେଉଛନ୍ତି ତୁଷାର ଭାଇଙ୍କର ପତ୍ନୀ। ତ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, କିନ୍ତୁ ମୋତେ ବି ଲାଗୁଛି ଟିକେ ଟିକେ ବାହା ହେଇଛନ୍ତି ନା କ'ଣ।
अच्छा।
ଆରେ ଭାଉଜ, ତୁଷାର ଭାଇଙ୍କୁ କ'ଣ ବଦତମିଜ ଏବେ କହୁଛ? ସେ ବା କୋଉ ଦିନଠୁ ବଦତମିଜ ହେଇସାରିଲାଣି, ଆଜି ବର୍ଷେ 2 ବର୍ଷ ପୂର୍ବରୁ ହେଇସାରିଲାଣି ବଦତମିଜି। ତ ମୁଁ ଗୋଟେ କଥା କହିବି ନା, ତୁଷାର ଭାଇ ଖାଲି ଭାଉଜଙ୍କ ମୁହଁକୁ ଅନଉଛନ୍ତି, ସେ ଭାଇ କିଛି ବି ଆକ୍ସନ୍ କରିନାହାନ୍ତି, ଖାଲି ଭାଇ ବଢ଼ିଆ ଆକ୍ଟିଂ ତ କରୁଛ କରୁଛ, ଟିକେ ଯଦି ହାତ ଫାତ ଟିକେ ହଲେଇକି କି ମୁଣ୍ଡ ଫୁଣ୍ଡ ଟିକେ ହଲେଇକି କରିଥାନ୍ତ, ଟିକେ ଆଉ ଟିକେ ଭଲ ହେଇଥାନ୍ତା। ତ ସେ ଯୋଉ ହଉ, ତ ଆପଣମାନେ ତ ଦେଖିଲେ ତୁଷାର ଭାଇଙ୍କର ସ୍ତ୍ରୀ କି, ସରି, ଗାର୍ଲଫ୍ରେଣ୍ଡକୁ। ତ ଏବେ ଆଉ ଗୋଟେ ଗାର୍ଲଫ୍ରେଣ୍ଡକୁ ଦେଖିବା, ଯାହାକି ରାଜୁ ବିଜୁଙ୍କ ଗାର୍ଲଫ୍ରେଣ୍ଡ। ତ ଭୁଲରେ ମୋ ମୁହଁରୁ ବାହାରିଗଲା କି ରାଜୁ ବିଜୁଙ୍କର ଗାର୍ଲଫ୍ରେଣ୍ଡ। ଆକ୍ଚୁଆଲି ରାଜୁର ଗାର୍ଲଫ୍ରେଣ୍ଡ, ଯାହା ପାଇଁ କି ରାଜୁର ଚ୍ୟାନେଲଟି ବହୁତ ଗ୍ରୋ ହେଇଛି, ସରି, ରାଜୁ ବିଜୁଙ୍କ ଚ୍ୟାନେଲଟି ବହୁତ ଗ୍ରୋ ହେଇଛି। ତ ମୁଁ କହିବାକୁ ଗଲେ କି ଭାଉଜ, ତମେ ବହୁତ ଭଲ କଲ, ମୋ ପାଇଁ ଗୋଟେ ଠିକ୍ କରିଦିଅ, ମୋ ଚ୍ୟାନେଲ୍ ବି ସେଇଭଳିଆ ଗ୍ରୋ ହେଇଯାଉ। ଆରେ ଭାଉଜ, ତମେ କି ଗୀତର କରୁଛ, ମୁଁ କିଛି ବୁଝିପାରୁନାହିଁ। ସକାଳୁ ସଞ୍ଜ ଭଲ ପାଇବ ଆଉ ରାତିକି ଭଲ ପାଇବନି?
बात तो सही है।
କି କଥା ଏଗୁଡ଼ା? ଓ ଭାଇରେ, ବହୁତ ବଢ଼ିଆ ହିଁ କରୁଛନ୍ତି ଭାଇ, କରୁଛନ୍ତି କରୁଛନ୍ତି ତ ବେବି ତ ଆହୁରି ଟିକେ ବହୁତ କରୁଛନ୍ତି।
क्या बात है!
ବଢ଼ିଆ। ଓଲେ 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 ତାରା ରା। ତ ମୁଁ ଗୋଟେ କଥା କହିବି ନା, ଭାଉଜଟା ମଝିରେ ଯୋଉ ଓଲେ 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 ଓଲେ, ଏ କ'ଣ ଭାଉଜ? ମୁଁ ଗୋଟେ ତ ଆପଣମାନେ ତ ଖରାପ ଭାବିବେ, ତୁଟା ବହୁତ ଛତରାଟା। ତ ଆକ୍ଚୁଆଲି କହିବାକୁ ଗଲେ ନା, ମୁଁ କାହିଁକି ଜେଣ୍ଟଲମ୍ୟାନ୍ ଜାଣିପାରୁଛ? ମୁଁ ଗୋଟେ ନିରୀହ ଛୁଆ, ଭଲ ଛୁଆ।
अच्छा।
ତ ଆକ୍ଚୁଆଲି କହିବାକୁ ଗଲେ ନା, ସହରଠାରୁ ହିଁ ଗାଁଟା ବହୁତ ସୁନ୍ଦର ଲାଗେ। ତ ଏଇଠୁ ଆପଣମାନେ ଜାଣିପାରିଲେ ନା ଗାଁ ଝିଅ କେମିତି ରୁହେ ଆଉ ସହର ଝିଅ କେମିତି ରୁହେ। ତ ସେଥିରେ ବି ଭାଇ ନା ଗାଁ ଆଉ ସହର ବି ମିଶାଇ ଦେଇଥିଲେ, ଯେଉଁ ରୋଷ୍ଟ କରିଥିଲେ ରାଜୁ ବିଜୁକୁ, ତା ଦେହରେ ବି ଗାଁ ସହର ବି ମିଶାଇ ଦେଇଥିଲେ।
ତ ମୁଁ ବି ତାଙ୍କୁ ବି ବହୁତ କଥା ବି କହିଥିଲି। ମୁଁ ବି ଯେଉଁ ତାଙ୍କୁ ବି ରୋଷ୍ଟ କରିଥିଲି ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ, ତାଙ୍କୁ ବି ବହୁତ ବି କଥା ବି କହିଥିଲି। ଏମେ ବି ଏତେ ବି ହାର୍ଡ଼ ନୁହଁ, ସେଇ ଭାଇ କମେଡ଼ି ଭଳିଆ। ତ ମୁଁ ବି ଭାବୁଛି କି ଯେ ଅନଟ୍ୟାଲେଣ୍ଟେଡ଼ ବନିଯିମି, କାହିଁକିନା ମୁଁ ବି ଟିକେ ଭାବି ଚାହୁଁଛି ଆଉ ଜେଣ୍ଟଲମ୍ୟାନ୍ ରହିକି ରହି ହେବନି। କାହିଁକିନା ଆପଣମାନେ ଯେମିତି କମେଣ୍ଟ କରୁଛ ନା, ମୁଁ ଆଉ ସହିପାରୁନି। ଆରେ ଭାଇ, ମୁଁ ତ କମେଡ଼ି କରୁଛି ନା, ମୁଁ କାହାକୁ ଗାଳି ଦେଉଛି ନା ଆଉ କ'ଣ କରୁଛି? ନା ରାଜୁକୁ ଗାଳି ଦେଉଛି ନା ଭୁବନେଶ୍ୱର ମୁଣ୍ଡା ଭାଇକୁ ଗାଳି ଦେଉଛି? ତ ଆପଣମାନେ ଯେମିତି ଗାଳି ଦେଉଛନ୍ତି ନା ଭାଇ, ମୋତେ ତ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଈ ବନିବାକୁ ପଡ଼ିବ। ଅନଟ୍ୟାଲେଣ୍ଟେଡ଼ ଗାଈ, ସରି ଭାଇ, ଅନଟ୍ୟାଲେଣ୍ଟେଡ଼ ଗୟ, ସେ ଯେଉଁଟା ହେଇଥାଉ ଭାଇ, ଗାଈ ଗୟ ସବୁ ହେଇଥାଉ। ଏଇଠି ଆପଣମାନେ କୁହନ୍ତୁ, ଗାଁ ଭଲ ଲାଗିଲା ନା ସହର ଭଲ ଲାଗିଲା? ତ ଆପଣମାନଙ୍କୁ ତ ବହୁତ ହିଁ ସହର ହିଁ ଭଲ ଲାଗିଥିବ, କାହିଁକି ନା ଭାଇ, ଯିଏ ଗାଁରେ ରୁହେ ନା, ତାଙ୍କୁ ହିଁ ଗାଁ ହାୱା ଭଲ ଲାଗେ। ଆଉ ଯେଉଁମାନେ ତ ସହରରେ ରୁହନ୍ତି, ତାଙ୍କ କଥା ତ ଭାଇ ଛାଡ଼, କାହିଁକିନା ତାଙ୍କର ତ ଏସି ହାୱା ଖାଉଥିବେ ନା। କାହିଁକିନା ଆମ ଭଳିଆ କ'ଣ ଏମିତି ଗରମରେ ବସିକି ଭିଡ଼ିଓ ବନାନ୍ତି କି? ତ ଭାଇ, ଆପଣମାନେ ଜାଣିପାରୁଥିବେ କେତେ ଝାଳ ବି ମୋର ବୋହୁଛି। ଏଇଠି ଭିଡ଼ିଓ ଏଣ୍ଡ କରିବା। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଦେଖିବା ରାଜୁ ବିଜୁର କେତେ କମେଣ୍ଟ ଆଉଛନ୍ତି ଆଉ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର କେତେ କମେଣ୍ଟ ଆଉଛନ୍ତି। ତ ଏଇଠୁ ଜଣା ପଡ଼ିଯିବ କେତେ ଭଲ କିଏ ଆଉ କେତେ ଖରାପ କିଏ। ତ କମେଣ୍ଟରେ ଲେଖିବେ ରାଜୁ ବିଜୁ ଆଉ ଭୁବନେଶ୍ୱର ମୁଣ୍ଡା। ତ ମୁଁ ଦେଖିବି, ସମସ୍ତଙ୍କ କମେଣ୍ଟ ହିଁ ପଢ଼ିମି। ତ ଦେଖିବା କାହାର କେତେ ପରସେଣ୍ଟ ଆସୁଛି। ଯାହାର ଯେତେ ଆଇଲା ନା, ମୁଁ ସେଇମାନଙ୍କୁ ହିଁ ବହୁତ ସପୋର୍ଟ ହିଁ କରିମି। ତ ଦେଖିବା ଭାଇ, ଆପଣମାନେ କେତେ ସପୋର୍ଟ କରୁଛନ୍ତି କାହାକୁ। ତ ମୋତେ ତ କେହି ସପୋର୍ଟ କରୁନାହାନ୍ତି।
ଦୁଃଖ ମୋ ଭାଗ୍ୟରେ ଲେଖା।
କରିବେ, କରିବେ, ମୁଁ ଜାଣିଛି। ଆମ ଓଡ଼ିଶା ବି ଏତେ ଖରାପ ନୁହଁ, କାହିଁକିନା କିଛିଟା ଲୋକଙ୍କ ପାଇଁ ହିଁ ଖରାପ ହେଇଯାଏ। ତ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭାଇ ପସନ୍ଦ ଆସିଥିବ ନା, ତମେ ଟିକେ କୁଲୁ କୁଲୁ ହେଇକିନା ଗୋଟେ ଲାଇକ୍ କରିଦେବ ଆଉ ଧକ୍ ଧକ୍ କରିକିନା ସବସ୍କ୍ରାଇବ୍ କରିଦେବ। ଆଉ ନା ଗାର୍ଲଫ୍ରେଣ୍ଡ କଥା ଭାବିକିନା ବେଲ୍ ଆଇକନ୍ ବଜେଇଦେବ, କାହିଁକିନା ନୂଆ ନୂଆ ନୋଟିଫିକେସନ୍ ଆସିବ ଆଉ ମୋ ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ଯିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମୋ ଓଡ଼ିଶା। ବାଏ ବାଏ ମୋ ଓଡ଼ିଆ ଭାଇ।